ଦଶ ଦଶଟି ଦାସୀ ପୌଚାଳିକ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏ ପୁଣି ଏତେ ବର୍ଷ ପରିଧାନ କରି ଏଇ 14 ବର୍ଷ ଗଭୀର ଅରଣ୍ୟ ମଧ୍ୟରେ ରହିବା ତୁମ ପାଇଁ କେତେ କଷ୍ଟ ଜାଣିଛ? ସେଥିପାଇଁ ଜାନକୀ, ମୋ ସହିତ ମନ ବଳାଉ ନାହିଁ।
ପ୍ରଭୁ, ଦେବତା ବିନା ମନ୍ଦିର ଯେପରିକି ଶୋଭା ପାଏ ନା, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ଠିକ ସେହିପରି ପ୍ରଭୁ, ମୁଁ ଆପଣଙ୍କୁ ଛାଡି ଅଯୋଧ୍ୟାରେ ଗୋଟେ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ। ଦୟାକରି ମତେ ବି ତୁମ ସାଙ୍ଗରେ ନେଇ ଚାଲନ୍ତୁ ପ୍ରଭୁ, ମତେ ବି ତୁମ ସାଙ୍ଗରେ ନେଇ ଚାଲନ୍ତୁ।
ହଁ ଜାହ୍ନବୀ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ମୋର ଗୋଟିଏ ଆଦେଶ ମାନିବାକୁ ପଡିବ। ଏଇ 14 ବର୍ଷ ବର୍ଣ୍ଣିତ ହେବା ସମୟରେ ଅପୂର୍ବ ପଦାର୍ଥକୁ ଦେଖି ଯେପରି ଲୋଭଶକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସକ ରାଜ୍ୟ ବିବାହକୁ ମନେ ପକାଇ ଯେପରି ମତେ ଦୁଃଖ ନ ଦିଅ ଜାହ୍ନବୀ। ତାହେଲେ ଜାନକୀ, ଆସ ମୋ ସଙ୍ଗେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ମୁଁ ଏକ ଶୁଣୁଛି ଭାଇ, ଚତୁର୍ଦିଗରେ ଭାସି ଆସେ ଏକମାତ୍ର ସ୍ୱର, ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପ। ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି ରେ ଲକ୍ଷ୍ମଣ।
ଭାଇ, ମୁଁ ମଧ୍ୟ ମାତାଙ୍କ ଠାରୁ ନେଇ ଆସିଛି ଭାଇ। ଆଦର୍ଶ ବାରି ବହୁତ କାକୁତି ମିନତି କରି କହିଅଛି ଭାଇ, ଏ ସାନୁତ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ।
ଲକ୍ଷ୍ମଣ ଭାଇ ମୋର, ବିଦତାଞ୍ଚ ନୃପତାଞ୍ଚ ନୈବ ତୁଲ୍ୟ କଦାଶ୍ଚନ। ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୟନ ସର୍ବତ ପୂଜ୍ୟତେ। ରାଜା ବିଦ୍ୟନ ସହିତ ଆମେ ତୁଳନା କରିବା, ରାଜା ତାର ଜୀବିତ ମଧ୍ୟରେ ପୂଜା ପାଉଥାଏ ଭାଇ। ସେଇ ଜଣେ ଚିକିତ୍ସା ବ୍ୟକ୍ତି, ସେଇ ଜଣେ ବିଦ୍ୟାନ ବ୍ୟକ୍ତି, ସେଇ ଜଣେ ପରାୟଣ ବ୍ୟକ୍ତି, ଏଇ ସମସ୍ତ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକାଭଳି ପୂଜା ପାଉଥାଏ ଭାଇ। ତା ପରିବର୍ତ୍ତେ ତୁମେ ଯଦି ମୋ ସହିତ ବନକୁ ଆସିବା ସଙ୍ଗେ ଅଯୋଧ୍ୟାରେ ରହି ପିତାଙ୍କ ରାଜକାର୍ଯ୍ୟ ସାହାଯ୍ୟ କଲେ ତୁମେ ଅଯୋଧ୍ୟାରେ ପୂଜା ପାଇବ ଭାଇ। ସେଥିପାଇଁ ଭାଇ, ତୁମେ ମୋ ସହିତ ବନକୁ ଆସିବା ପାଇଁ ମନ ବଳାଅ ନାହିଁ ରେ ଲକ୍ଷ୍ମଣ।
ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ଅଯୋଧ୍ୟାର କୌଣସି ସମ୍ପଦ, ଲୋଡ଼ା ନାହିଁ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ମୋ ଭାଇ ଭାଉଜ ସେବା କରିବା ପାଇଁ ଏ ସାନୁତକ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ରହିପାରିବି ନାହିଁ ଭାଇ। ଭାଇ, ଆପଣ ପରା କହିଥିଲେ ଭାଇ, ବାଲ୍ୟକାଳଠୁ ଆପଣଙ୍କ ସବୁବେଳେ ଛାଇ ହୋଇ ରହିଅଛି ଭାଇ, ସବୁବେଳେ ଆଦେଶ ପାଳିଅଛି ଭାଇ। ଏ ସାଧୁଆ ଲକ୍ଷ୍ମଣକୁ ଆଜି ବାରଣ କରନ୍ତୁନି ଭାଇ। ଭାଇ, ମୁଁ ମଧ୍ୟ କରିଅଛି ସତ୍ୟ ଭାଇ। ଆପଣ ଯଦି ତୁମ ସଙ୍ଗ ନ ନେବ, ତାହେଲେ କହୁଅଛି ସତ୍ୟ ଭାଇ,
ଅଯୋଧ୍ୟା ସିଂହାସନକୁ ଧ୍ୱଂସ କରିଦେବି ଭାଇ। ଏ ଭାରତ ଧ୍ୱଂସ କରିଦେବି ଭାଇ।
ଲକ୍ଷ୍ମଣ ଭାଇ ମୋର, ଆମେ ପରା ରାଜପୁତ୍ର, ରାଜକୀୟ ସମ୍ମାନ। ଆମେ ରାଜ ବିବାହ ମଧ୍ୟରେ ଆମେ ହୋଇଛନ୍ତି ଜନ୍ମ, କାହିଁ ତ ଆମ ଶକ୍ତି। ଖରା ବର୍ଷା ଶୀତକୁ ସହି ଏ ବର୍ଷ ଦୃଶ୍ୟ ଦେଖି ପିତାଙ୍କ ଆଦେଶ ରହିଛି, ମୁଁ ବନଯାତ୍ରା କରିବି ରେ ଲକ୍ଷ୍ମଣ। ସେଥିପାଇଁ ବାବୁ, ଅକାରଣ ମୋ ସହିତ ବନକୁ ଆସିବା ପାଇଁ ଆଉ ମନ ବଳାଉ ନାହିଁ ଲକ୍ଷ୍ମଣ।
ଭାଇ, ସତ୍ୟ କରି କହୁଛି ଭାଇ, ଆପଣ ତୁମ ସଙ୍ଗ ନେଇଯାଆନ୍ତୁ ଭାଇ। ଭାଇ,
ଏ ଭାରତ ଏ ବୀର ଲକ୍ଷ୍ମଣ ଅଯୋଧ୍ୟା ନଗରକୁ ଧ୍ୱଂସ କରିଦେବି ଭାଇ। ଏ ଭରତ ବିଶ୍ୱରୂପର ବୀର ଲକ୍ଷ୍ମଣ ଅସ୍ତ୍ର ଦେଇଛି ରାମ ଭାଇ।
ମୁଁ ଜାଣିଛି ଲକ୍ଷ୍ମଣ, ପରିଶେଷରେ ଆଇ କହିବ ତୁମେ ସବୁଦିନ ଅନୁଜ ରହି ଆସୁଅଛ। ଏ ସମାଜ ଜାଣିଛନ୍ତି ଯେ ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମଳ ଖାଇ ଆସୁଅଛି। ଆଉ ଏତେ ବିଷୟ ବୁଝାଇ କଲେ ପରେ ମଧ୍ୟ ତୁମେ ଯଦି ଭାଇ ଭାଉଜର ସେବା କରିବା ପାଇଁ ଇଚ୍ଛା କର, ତାହେଲେ ମୋର ଗୋଟିଏ ଆଦେଶ ମାନିବାକୁ ପଡିବ, ଅନିଦ୍ରା ଆହାର ରହିବାକୁ ପଡିବ। ଆଉ ଦିନେ ମଧ୍ୟ ରାଜଶୋକ ରାଜବିୟୋଗ ମନ ପକାଇ ଯେପରି ମତେ ଦୁଃଖ ନ ଦିଅ ଲକ୍ଷ୍ମଣ। ଏଇ ରାମ ନାମ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ତାନ ନାମ ନେଲ। ରାକାର ଭବତି ରାମ, ଆକାର ଜାନକୀ ସୁତା, ମକାର ଲକ୍ଷ୍ମଣ ସଚିଦାନନ୍ଦ ବିଗ୍ରହ। ଆର ଅର୍ଥ କଣ ଜାଣିଛ ଲକ୍ଷ୍ମଣ? ରକାର ହେଲା ରାମ, ଆକାର ହେଲା ଜାନକୀ ସୁତା, ମକାର ହେଲା ଲକ୍ଷ୍ମଣ। ଯଦି ଆମେ ଜଣେ ଜଣେ ସୁକୁମାର ଆଉ ରାଜନନ୍ଦିନୀ, ଆଉ ଆମେ ନିଜକୁ ନିଜେ ଭୁଲିଯିବା ଯେ, ତାହେଲେ ଲକ୍ଷ୍ମଣ ତେବେ ଆସ ମୋ ସଙ୍ଗେ।
ଚାଲନ୍ତୁ ଭାଇ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, ରହିବ ଯାଇ ଅରଣ୍ୟ ମଧ୍ୟର। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର, କେମିତି ବିଧାତା।
ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପ ମୋହର।
କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବଳା ଲଳିତ ନିଷ୍ପନ୍ନ, ଇଏ କି ମୋହର ପ୍ରାଣର ପ୍ରତିମା? ଦୁର୍ବାଦଳ ତନୁ, କୋଟି ସୂର୍ଯ୍ୟ ମୁଖ, ରୂପେ ଗୁଣେ ବିଶ୍ୱ ଅଦ୍ୱିତୀୟ ଯେ, କାହିଁ ମୋର ସେହି ପ୍ରାଣର ରାମ? ମୁଁ ଆଜି ଏ କଣ ଦେଖୁଛି ରେ ବାବା? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ଲଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ଆୟରେ ରାମ, ତୁଚ୍ଛ କରି ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ତୁହି ନିଗଞ୍ଜ କାନନେ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋ ପିତାରେ, ହଁ, ହତ୍ୟା କରି ଯାଅ ତୋ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମ୍ଭେ, ତବ ଆଶୀର୍ବାଦ ରାମର ସର୍ବସୁଖ ରାମ। ରାମ ଜଣେ ପିତୃସତ୍ୟର ମହତ୍ଵ ନା। ଏହି ଦେଖନ୍ତୁ ପିତା, ସର୍ବଦେବଗଣ ଆଉ ସ୍ୱର୍ଗତ ଭୂପତି ବନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟନିଷ୍ଠା ମୋର ଏ କୂଳର ଗୌରବ ହାନି କରିବ। ନା ବାପା, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ଦିଅନ୍ତୁ ପିତା।
ହାୟରେ ଅଦୃଷ୍ଟ, କି ଦେଖିଲା ଆଜି ଏଇ ନେତ୍ର! ନୀତି ନୀତି ଅଭିନବ ବେଶେ ନୁହଇ ତୃପ୍ତି ଯାର ଚିତ୍ତ, ସେ ଆଜି ଛାଡି ଯାଉଅଛି ଅଯୋଧ୍ୟା ଛାଡି ବନେ। ଲକ୍ଷ୍ମଣ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ। ନା ନା ରେ ଲକ୍ଷ୍ମଣ, ପିତା ବୋଲି ପରିଚୟ ଦାନେ ରସନା ମୋର ହୁଅଇ କଳଙ୍କିତ। ଲକ୍ଷ୍ମଣ, କାହିଁ ଛାଡି, କାହିଁ ଛାଡି ତେଜି ଆଉ ଏ ନିଷ୍ଠୁର ପିତାରେ। ପିତା, ଆପଣ ପରା ସେଇ ଶିକ୍ଷାଦାନ ଦେଇଥିଲେ ପିତା। ଆମେ ପରା ଚାରି ପୁତ୍ର ମାର ପଣତ କାଣି ତଳେ ସବୁ କାଳେ ବେଳେ ଛାଇ ପରି ରହିଥିଲୁ ପିତା। ହେଲେ ପିତା, ଯେଉଁ ମାତା ଦିନେ ଗୁରୁକୁଳ ଆଶ୍ରମ ଯାଇ ମାସ ମାସ ବର୍ଷ ବର୍ଷ ଧରି ଏକ ମୁହୂର୍ତ୍ତ ଛାଡି ରହିପାରୁନଥିଲା, ସେଇ ମା ପୁଣି ଆଜି ଗୋଟିଏ ଭାଇକୁ ନିର୍ବାସିତ ଦଣ୍ଡ ଦଉଛନ୍ତି ପିତା। ହେଲେ ପିତା, ସେହି ମାତା ଦିନେ ଏ ଅଯୋଧ୍ୟା ନଗରେ ସ୍ୱର୍ଣ୍ଣ ପଲଙ୍କରେ ଶୁଆଇ ଦେଇ କହୁଥିଲା, ମୋ ରାମକୁ ଛାଡି ଏକ ମୁହୂର୍ତ୍ତ ରହିପାରିବି ନାହିଁ, ମୋ ରାମକୁ ଦେଖି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। ସେଇ ମାତା ଦିନେ ସ୍ୱର୍ଣ୍ଣ ଥାଳିରେ ଖୁଆଇ ଦେଇ କହୁଥିଲା, ମୋ ରାମ ଖାଇ ନାହିଁ, ମୁଁ ମଧ୍ୟ ଖାଦ୍ୟ ପ୍ରସାଦ କରିବି ନାହିଁ। ସେଇ ମାତା ଦିନେ ମାର ପଣତ କାଢି ଦେଇ ଶୁଆଇ ଦେଇ କହୁଥିଲା, ମୋ ରାମକୁ ଦେଖି ଏକ ମୁହୂର୍ତ୍ତ ବଞ୍ଚି ପାରିବି, ରହିପାରିବି ନାହିଁ। ସେଇ ମାଙ୍କର ପୁଣି ଏମିତି କୁପଟ ବିଚାର ପିତା। ପିତା,
ଇଏ ମା ନୁହଁ ପିତା, ରାକ୍ଷସୀ, କଳଙ୍କିନୀ, ମାତୃଘାତିନୀ।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ଆଜ୍ଞା ଘିରା ଦବା।
ହତ୍ୟା କରି କଣ୍ଠେ ଏ ପାପିୟସୀ କାରନା ଗୁଡ଼ିକୁ ଦୂର କରିଦେବି କଣ୍ଟାକୁ ତୁମର। ସାମାନ୍ୟ ନାରୀର ଚକ୍ରାନ୍ତରେ ଦୋଷ ବଞ୍ଚ ହୁଏ କଳଙ୍କିତ ପିତା, ଦୋଷ ବଞ୍ଚ ହୁଏ କଳଙ୍କିତ ପିତା।
ନା ନା ରେ ଲକ୍ଷ୍ମଣ, ତାହା ତୁମେ କର ନାହିଁ। ଅବିବେକୀ ଦଶରଥର ଅଙ୍ଗ ଆଜି ହୋଇଛି ଅକର୍ମଣ୍ୟ, ବଳେ ତାର କାଳ ପାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ତୁମେ ମାନେ ଯାଅ, ନ ଚାଅ ଆଉ ଏଇ ପାତକର ମୁଖ।
କେଉଁ କର୍ତ୍ତବ୍ୟ ମୋର ଲକ୍ଷ୍ମଣର କିମ୍ବା ନ ହୁଏ ଆଦେଶ,
ନତୁବା ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦଶା ସ୍ଥିର ରହିନଥାନ୍ତା ସୌମିତ୍ରୀ। କିନ୍ତୁ ପିତା, ଆଜି ମୁଁ କହି ଗେଲୁଛି ବିଦାୟ ପିତା, ମତେ ମଧ୍ୟ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ 14 ଦିନ ହେଇ ପହଞ୍ଚି ପାରିବ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ।